ଦଶହରାରେ ମାତିଛନ୍ତି ଲୁଟେରା, ଘରେ ଘରେ କଳାକନା ବୁଲାଇ ଦେଉଛନ୍ତି ଦୁର୍ବୃତ୍ତ। ହଁ ଆଜ୍ଞା, ଚନ୍ଦନପୁର ଗାଁରେ ସିରିଜ ଚୋରି। ଦଶହରାର ସୁଯୋଗ ନେଇ ଗୋଟିଏ ରାତିରେ 6ଟି ଘରେ କଳାକନା ବୁଲାଇଦେଲେ। ଆଉ ଟିକେ ଦେଖୁନାହାନ୍ତି, ଘର ସାରା କେମିତି ବିଚ୍ଛିନ୍ନ ହୋଇ ପଡ଼ି ରହିଛି ବିଭିନ୍ନ ସାମଗ୍ରୀ। 6ଟି ପରିବାର ଲୋକେ କେତେ କଷ୍ଟ ଆଉ ଦୁଃଖରେ ଅର୍ଜିତ କରି ରଖିଥିବା ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଚନ୍ଦନପୁର ଗାଁରେ ଘଟିଛି ଏଭଳି ଘଟଣା। ସୂଚନାରୁ ଜଣାପଡ଼ିଛି ଯେ ବାଙ୍ଗିରିପୋଷି ଥାନା ଅଧୀନ ଚନ୍ଦନପୁର ଗ୍ରାମର 6ଟି ଘରେ କଳାକନା ବୁଲାଇ ଦେଇଛନ୍ତି ଚୋର। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ସ୍ନେହଲତା ବେହେରା ଘରେ ନଥିବାର ସୁଯୋଗ ନେଇ ତାଙ୍କ ଘରୁ ମଧ୍ୟ ଟଙ୍କା, ସୁନା ଅଳଙ୍କାର ନେବା ସହିତ ଆଉ ନିକଟରେ ଥିବା ଗାଁର 5ଟି ଘରେ ମଧ୍ୟ ଗତକାଲି ରାତିରେ ଘର ପଛପଟୁ କବାଟ, ଝରକା ଗ୍ରିଲ୍ ତାଡ଼ି ଚୋରମାନେ ପଶିଲେ ଆଉ ଏହାପରେ ଘରେ କଳାକନା ବୁଲାଇଦେଲେ। ବାଙ୍ଗିରିପୋଷି ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଉକ୍ତ ଅଞ୍ଚଳରେ ରାତିରେ ପୋଲିସ ପେଟ୍ରୋଲିଂ ହେଉନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।